ପାଟିକି ସୁଆଦିଆ ଆଉ ଦେହକୁ ହିତ ଲାଉର ଗୋଟେ ଜଳଖିଆ ବନେଇବା, ଯାହାକି ଛୋଟଠୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ତାହା ବି 10ରୁ 15 ମିନିଟ୍ ଭିତରେ ବନିଯିବ। ସେଥିପାଇଁ ମୁଁ ଏଇଠି ନେଇଯାଇଛି ଗୋଟେ ଲାଉ। ଗୋଟା କାଟିବିନି ତ, ମୁଁ ଅଧା କାଟିକି ଚୋପା ଛଡ଼େଇକି ଏଇଭଳିଆ କାଟିକି ନେଇଯାଇଛି। ତାପରେ ଗାଜର, କ୍ୟାପ୍ସିକମ୍, ପିଆଜ ଆଉ ଟମାଟର ସାଇଡ଼ରେ ନେଇଯାଇଛି, ଯାହାକି ଆମର ପରେ କାମରେ ଲାଗିବ। ତ ମୁଁ ଏଇଠି ଗୋଟେ ଗ୍ରାଇଣ୍ଡର ଜାର୍ରେ ପ୍ରଥମେ ଲାଉ ଆଉ ପୁଦିନା ପତ୍ର ଅଳ୍ପ ନେଇଯାଇଛି, ତାକୁ ଭଲରେ ବାଟିକି ନେଇ ଆସିବା। ଏଠି ଗୋଟେ ବଡ଼ ଜାଗାରେ ମୁଁ ରଖି ନେଉଛି। ତାପରେ ନେଇଯାଇଛି ମୁଁ ଏଠି ଅଧା କପ୍ ସୁଜି, ଅଧା କପ୍ ବେସନ। ବେସନ ପକାଇଲେ ଚଳିବ, ନ ବି ପକାଇଲେ ଚଳିବ, କେବଳ ଅଟାରେ ବି କରିପାରିବେ। ଏଠି ନେଇଯାଇଛି ଗୋଟେ କପ୍ ଅଟା, ସ୍ୱାଦ ଅନୁସାରେ ଲୁଣ, ଟିକେ ଜୁଆଣି ନେଇଯାଇଛି, କାହିଁକିନା ଆମେ ବେସନ ନେଇଛେ, ହଜମରେ ସାହାଯ୍ୟ କରିବ। ତ ସବୁତକ ଭଲରେ ମିଶାଇ ନେବା। ଯଦି ମୋ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ପସନ୍ଦ ଆସୁଛି, ତ ଆଗରୁ କହି ରଖୁଛି, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ତ ଏଇଠି ଆମେ ଗୋଳେଇ ଦେଲେଣି। ତ କିଛି ସମୟ ମୁଁ ଆକୁ ରେଷ୍ଟରେ ରଖି ନେଉଛି, କାହିଁକିନା ସୁଜି ଫୁଲିବ। ତାକୁ ସାଇଡ଼ରେ ରଖିକି ଏଇଠି ଯେଉଁ ପରିବା ନେଇଥିଲି ନା ମୁଁ, ଗାଜର, ପିଆଜ, କ୍ୟାପ୍ସିକମ୍, ବିଟ୍ ଆଉ ଟମାଟର, ତାକୁ ମୁଁ ଏଇଠି ଗୋଟେ ଚପରରେ ଭଲରେ ଚୁନା ଚୁନା କରି କାଟି ନେଉଛି। ଆପଣ ଏଟାକୁ ଛୁରୀରେ ବି କାଟି ନେଇପାରିବେ, କିନ୍ତୁ ଏଇଟା ଟାଇମ୍ ସେଭିଂ, 10 ମିନିଟ୍ ଭିତରେ କରିବାର ଅଛି, ତ ମୁଁ ଏଇଥିରେ ୟୁଜ୍ କରିନେଉଛି, କାହିଁକିନା ଛୁଆଙ୍କୁ ଭୋକ ଲାଗିଲେ ସେ ଆଉ ତର ରହିବେନି, ଜଲ୍ଦି ଆମକୁ ଦରକାର। ତ ମୁଁ ଏଇଠି ଦେଖନ୍ତୁ କାଟି ନେଇଛି, ବାହାର କରିନେବା। ତାପରେ ଅଳ୍ପ ହଳଦୀ ପାଉଡ଼ର ଦେଇଦେଇଛି, ଏଇଠି ଟିକେ ହେଙ୍ଗୁ ଦେଇଦେବା, ଅଳ୍ପ ଲଙ୍କାଗୁଣ୍ଡ ଦେଇଛି, କାହିଁକିନା ମୁଁ ଏଠି କଞ୍ଚା ଲଙ୍କା ବାଟିନି। ସବୁତକ ଭଲରେ ମିଶାଇ ନେବା। ଦେଖନ୍ତୁ, ଏଇଠି ଆମର ପାଣିର ଜମା ବି ଦରକାର କରିନି। ଯଦି ଆପଣଙ୍କୁ ପାଣିଆ ଟିକେ ରଖିବାର ଅଛି, ତ ଆପଣ ରଖିପାରିବେ, କିଛି ଅସୁବିଧା ବି ନାହିଁ। ମୁଁ ଏଠି ଧନିଆ ପତ୍ର ଅଳ୍ପ ପକାଇ ନେଇଛି, ଟିକେ ବେକିଂ ସୋଡ଼ା ପକାଇ ଦେଉଛି। ଅଧା ଲେମ୍ବୁ ନେଇଯାଇଛି କାଟିକି, ସୋଡ଼ା ଉପରେ ପକାଇଦେଲେ ସେ ଆମର ଇନୋର କାମ ଦେଇଦେବ। ବେକିଂ ସୋଡ଼ାଟା ଏଇଠି ପୁରା ଅପସନାଲ୍ ଅଛି, ଆପଣଙ୍କ ଯଦି ଚାହିଁବେ ନ ବି ପକାଇ ପାରିବେ, କିନ୍ତୁ ଭିତରୁ ଇଏ ଭଲ ସ୍ପଞ୍ଜି ରହିବ, ସେଥିପାଇଁ ମୁଁ ବେକିଂ ସୋଡ଼ା ପକାଇ ଦେଇଛି। ତାପରେ ଏଇଠି ଗୋଟେ ପ୍ୟାନ୍ ନେଇଯାଇଛି, ଅଳ୍ପ ଟିକେ ତେଲ ପକାଇଦେବା। ତେଲକୁ ଭଲରେ ସ୍ପ୍ରେଡ଼୍ କରିନେବା। ଯଦି ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ତାପରେ ଏଇଠି ଅଳ୍ପ ଧଳା ରାଶି ପକାଇ ଦେଇଛି। ତାପରେ ଏଇ ଯେଉଁ ବ୍ୟାଟରଟା ବନେଇକି ରଖିଥିଲେ, ସେଥିରୁ ଛୋଟ ଛୋଟ ବରା ଆକାରର କରିଦେବା, ନହେଲେ ଆଉ ଟିକେ ଟିକେ ବଡ଼ ବି କରିପାରିବେ। ମୁଁ ଏଠି ଟିକେ ବଡ଼ କରିଦେଇଛି। ଏମିତି ଦେଖନ୍ତୁ କରିକି ଦେବେ, ଛୁଆ ଲାଉ ବି ଖାଇଦେବେ। ଲାଉ ଦେହକୁ କେତେ ହିତ ଆପଣମାନେ ସମସ୍ତେ ଜାଣିଥିବେ। ତ ସବୁ ପରିବା ଏମିତି କାଟି କୁଟିକି ଦେଇଦେଲେ ପିଲାମାନେ ଜାଣି ବି ପାରିବେନି, ଆରାମସେ ଖାଇଯିବେ।
ଏଇ ରେସିପିଟାକୁ ଆପଣ ଛୋଟ ଛୁଆଙ୍କର ଟିଫିନରେ ବି ଦେଇପାରିବେ, ସକାଳ ହେଉ କି ସନ୍ଧ୍ୟାରେ ହେଉ ଜଳଖିଆରେ ବି ଦେଇପାରିବେ। ବହୁତ ହି ହେଲ୍ଦି ରହିବ ଆଉ ଟେଷ୍ଟି ବି ରହିବ।
ତ ଏଇଠି ଗୋଟେ ପଟ ସାଇଡ଼୍ ହେଇଗଲାଣି, ମୁଁ ଆଉ ଗୋଟେ ପଟ ସାଇଡ଼୍ ଓଲଟେଇକି ତାକୁ ଘୋଡ଼େଇ ନେଇଛି। ଆଉ ହଁ, ଆଞ୍ଚକୁ ମିଡ଼ିୟମ୍ ଫ୍ଲେମ୍ରେ ଦେଇଥିବା, ଯେମିତି ନହେଲେ ପୋଡ଼ିଗଲେ ଆଉ ଭଲ ଲାଗିବନି। ପୁରା ମିଡ଼ିୟମ୍ ଫ୍ଲେମ୍ ଦେଇକି ଆମେ ତାକୁ ଭଲରେ ସିଝେଇ ସିଝେଇ ସେକିବା।
ଏଇଠି ଦେଖନ୍ତୁ, ଦୁଇଟା ମୋର ଜଳଖିଆ ଏଠି ପ୍ରସ୍ତୁତ ହେଇଗଲାଣି। ଏମିତି ଆଉ ସବୁତକ ଯେତିକି ଅଛି ମୁଁ ବନେଇ ନେଉଛି। ତ ଏଇଠି ମୁଁ ସବୁତକ ଜଳଖିଆ ବନେଇ ନେଇଛି। ଆକୁ ଆପଣ ଟମାଟୋ କେଚପ୍ ସାଙ୍ଗରେ ଦିଅନ୍ତୁ କି ଖାଲି ପାଟିରେ ବି ଛୁଆ ଖାଇଯିବେ, କିଛି ଜାଣିପାରିବେନି।
ଏତିକିରେ ରହିଲି, ବାଏ ବାଏ।